ମୁଁ ଆଜିକି 3 ଦିନ ହେଲାଣି ଏଇ ଅହରାତ୍ର ଧାରଣାରେ ଅଛି। ଆଉ ମୁଁ ଏହା କହୁଛି ଯେ ଆଜି ଯେଉଁ ବିଧାୟକ ଆସିଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଉଠିଯାଆନ୍ତୁ, କାକର ପଡ଼ୁଛି, ଖରା ପଡ଼ୁଛି, ଆପଣମାନେ ଉଠିଯାଆନ୍ତୁ, ଆଉ ବହୁତ କଷ୍ଟ ସହିଲେଣି। ବିଧାୟକ ଏଇ 3 ଦିନ କଷ୍ଟକୁ ସହିକିରି ଯେଉଁ ତାଙ୍କୁ କଷ୍ଟ ଲାଗିଲା ଯେ ଏଇ 3 ଦିନ ଆମେ ଅହରାତ୍ର ଧାରଣାରେ, ଏଇ 3 ଦିନ ଆମେ ଅହରାତ୍ର ଧାରଣା, ସେ କଷ୍ଟ ଆମ ପାଇଁ କିଛି ନୁହେଁ। କାରଣ ଯେଉଁ 30 ବର୍ଷ ଧରି ଯେଉଁ ନିର୍ଯାତିତ, ମାନେ ଆମେ ଯେଉଁ 30 ବର୍ଷ ଧରିକି ଯେଉଁ କଷ୍ଟ ପାଇଲୁଣି, ସେ ଆଜି ଏଇ 3 ଦିନର କଷ୍ଟ ଆମ ପାଇଁ କିଛି ନୁହେଁ। ତେଣୁ ମୁଁ ମାନ୍ୟବର ବିଧାୟକଙ୍କୁ କହୁଛି, ତାଙ୍କ ଦଳ ମଧ୍ୟରେ ବସିକି ସେ ଆଲୋଚନା କରି କୁହନ୍ତୁ ଯେ ଆମକୁ କିଛି ଗୋଟେ ଦିଅନ୍ତୁ, ମାନେ କ'ଣ ବିଧାନସଭାରେ ଡିକ୍ଲେୟାର କରନ୍ତୁ କି ଆମକୁ କିଛି ଲିଖିତ ଆକାରରେ ଦିଅନ୍ତୁ, ଯାହାଫଳରେ ଆମେ ଯିବୁ। ଆମେ ଏଠୁ ଯେପର୍ଯ୍ୟନ୍ତ କିଛି ଆମ ଦାବି ପୂରଣ ହେଇନି, ଆମେ ଉଠିବୁ ନାହିଁ। କାରଣ ଆମେ ଗଲା ସରକାରଙ୍କ ସମୟରେ 39 ଦିନ ଏଠି ବସିଥିଲୁ, ବହୁ କଷ୍ଟ ମଧ୍ୟ କରିଥିଲୁ। ତାପରେ ଷ୍ଟ୍ରାଇକ୍ ଆସିଲା, ଆମକୁ ଗୋଟେ ଭଣ୍ଡେଇଲା ଭଳିଆ କହିକି ସେଇଟା ଉଠେଇଦେଲେ। ମିଟିଂ ଆମେ ଗୋଟେ କମିଟି ଗଠନ କରୁଛୁ। ଆମେ ସାର୍ କୌଣସି କମିଟିର ମାନେ ବୁଝୁନୁ। 30 ଦିନ ହେଲାଣି ଆମ ପେଟକୁ ଦାନା ନାହିଁ ସାର୍। 30 ବର୍ଷ ହେଲାଣି ଆମ ପେଟକୁ ଦାନା ନାହିଁ କି ଆମ ପିଲାମାନଙ୍କୁ ଗୋଟେ ଖଣ୍ଡେ ମାନେ ଡ୍ରେସ୍ ନାହିଁ। ଏବେ ନୂଆ ନୂଆ ଡ୍ରେସ୍ ସବୁ ଦେଲେ, କିନ୍ତୁ ଆମ ପିଲାମାନେ ତାଙ୍କୁ ପଚାରିଲେ, ଦିଦି, ଆମକୁ ପଚାରୁଛନ୍ତି, ଦିଦି, ସେ ସ୍କୁଲର ଡ୍ରେସ୍ ମିଳିଲା, ଆମ ସ୍କୁଲରୁ କାହିଁ ଦେଲେନି? ଆମେ ତାର କ'ଣ ଜବାବ ଦେବୁ? ଆପଣମାନେ ଚିନ୍ତା, ଆପଣମାନେ ସଂଘ ମାନେ ଆପଣଙ୍କ ମାଧ୍ୟମରେ କହୁଛୁ, ସେ ବସାନ୍ତୁ, ତାଙ୍କ ଦଳକୁ ବସାନ୍ତୁ, ବିଚାର କରନ୍ତୁ ଯେ ଏଇଟା ଆମ ପାଇଁ କ'ଣ କରିଛନ୍ତି, ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି, ମୋର ଭାଇ ଭଉଣୀମାନେ ସମସ୍ତେ କହୁଛନ୍ତି ଯେ ଆମେ ଘରକୁ ଯାଇକରି କ'ଣ କରିବୁ, ଆମ ପାଖରେ କ'ଣ ଅଛି? ମାର୍ଚ୍ଚ ମାସ ହେଇଗଲା, ସରିଯିବ, ଏପ୍ରିଲ ମାସରେ ସ୍କୁଲ ଭାଙ୍ଗିଯିବ, ସେ ସ୍କୁଲ ଆଉ କିଛି ସତ୍ତା ରହିବ ନାହିଁ। ତେଣୁ ଆମେ ସ୍କୁଲକୁ ଯାଇ କ'ଣ କରିବୁ? ବରଂ ଅପମାନିତ ହେଇକି ବରଂ ଆମେ ଜୀବନ ହାରିଦେବୁ। ତେଣୁ ଆମେ କାହିଁକି ଯାଇକି ସେଠି ଅପମାନିତ ହେବୁ, ଲୋକମାନଙ୍କ ପାଖରେ ଲଜ୍ଜିତ ହେବୁ? ତେଣୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ଧାରଣା ଦେବୁ। ଆମକୁ ଭଲ ଭାବରେ ବିଧାନସଭାରେ ଡିକ୍ଲେୟାର କରିଦିଅନ୍ତୁ ଯେ ଆପଣଙ୍କୁ ଦିଆଯିବ, ତା ଆମକୁ ଲିଖିତ ଆକାରରେ କିଛି କରନ୍ତୁ, ଆମ ପ୍ରତିଶ୍ରୁତି ଦିଅନ୍ତୁ, ତାହେଲେ ଆମେ ଏଇଥିରୁ ଆମେ ଯାଇକି ପୁଣି ସ୍କୁଲକୁ ଫେରିଯିବୁ। କିନ୍ତୁ ଯେପର୍ଯ୍ୟନ୍ତ ସ୍କୁଲ ବୋଲି ଗୋଟେ ମାନ୍ୟତା ନାହିଁ, ତାହେଲେ ସେ ସ୍କୁଲର ଆମେ ସେଠି ଯାଇ କ'ଣ କରିବୁ? ତେଣୁ ସ୍କୁଲ ଯେତ କାଲି ସକାଳେ ଭାଙ୍ଗିଯିବ, ସେ ସ୍କୁଲକୁ ଯାଇକି ଆମେ କ'ଣ କରିବୁ? ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେମାନେ ବହୁତ ଗଭୀରତର ଭାବରେ ଚିନ୍ତା କରିକି ଆମକୁ ଏଠୁ ଭଲ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ ବା ଲିଖିତ ଆକାରରେ ଦିଅନ୍ତୁ ଯେ ବିଧାନସଭାରେ ଡିକ୍ଲେୟାର କରନ୍ତୁ ଯେ ଏଇ ସ୍କୁଲ ଗୁଡ଼ାକ ଦିଆଯିବ। ତେଣୁ ଆମେ ଏହା କହିକି, ମୁଁ ଏତିକି କହିକି ମୋର ବକ୍ତବ୍ୟ।